Hey guys, welcome to back my YouTube channel. I hope ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ଭଲରେ ଅଛି। ନା, ସରି, ମୋ ଦେହ ମଝିରେ ଭଲ ନଥିଲା। ମୋର ତ ମୁଁ ଆପଣମାନଙ୍କ ଭିଡ଼ିଓରେ ଜଣେଇଛି, ମୋର ଲିଭର୍ ପ୍ରୋବ୍ଲେମ୍ ଅଛି। ତ କେତେବେଳେ କ'ଣ ହେଉଛି, ମୋର ଅସୁବିଧା ହୋଇଛି, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ କିଛି ନ୍ୟୁ ଭିଡ଼ିଓ ସେୟାର କରିଦେବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଜେଜେ ପାଖରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ମୋ ଜେଜେମା ସେପଟେ ମୋତେ ଗାଳି ଦଉଛି। ହାଇ, ଦେଖନ୍ତୁ।
ଦେଖନ୍ତୁ।
ମୋ ଜେଜେମା ଗାଳି ଦଉଛି, କିନ୍ତୁ ମୋ ଜେଜେ ମୋତେ ସପୋର୍ଟ କରୁଛି ନା?
କାଢ଼ିଦେ।
କାହିଁକି ମୁଁ ଘରେ ରହିମି କହ?
କାହିଁକି ଘରେ ରହିବୁ?
କାହିଁକି ରହିମି କହ?
ହଁ।
ପ୍ରୋଗ୍ରାମ ହବ କି?
ଘରେ ରହିଲେ ହବ କି? ଏଠି ଏଇରକମ ଭିଡ଼ିଓ ଦେଖେଇନେ ଲୋକ ଦେଖିବେ।
ଦେଖିବେ।
କଥାଟା ପ୍ରକାଶ ହବ। ଆଉ ଘରେ ରହିଲେ
ସିଏ ମତେ କହୁଛି, ତୁ ବାହାରକୁ ଯାଇକି ପ୍ରୋଗ୍ରାମ କରନି। ଭୁଲ ନା ଠିକ କହନା ମତେ? ମୁଁ ଗୀତ ଗାଇନା ଲୋକ ଶୁଣିବେ ନା?
ସେଇଟା ସେ ଭୁଲ କହୁଛି।
ଭୁଲ କହୁଛି ତ?
ସେଇଟା ତ ମୂର୍ଖ ଲୋକ କି ଜାଣେନି।
କିଛି ଜାଣେନି।
ଆଉ ସେ କହିବନି।
ମୋ ଜେଜେ ମତେ ସବୁବେଳେ ସପୋର୍ଟ କରେ। ସବୁବେଳେ।
କରିବନି ତୁ ଆଗରୁ ତୁ ଏରକମ କାମ କରିକି ଚଲାଅ, ଏରକମ ବାହାରକୁ କାଢ଼ି।
ମୁଁ ଯେତେବେଳେ ପ୍ରଥମେ ଗୀତ ଶିଖିନି, ମୋ ଜେଜେ ମତେ ବହୁତ ସପୋର୍ଟ କଲେ, କହିଲେ କି ସେ ଗୀତ ଶିଖୁ, ଶିଖିକି ଆଗକୁ ଯାଉ।
କରିବିନି।
ଯେତେବେଳେ ମତେ ସିଦ୍ଧାର୍ଥ ଟିଭିରେ ପ୍ରଥମେ ଦେଖିଲା, ସେତେବେଳେ ସେ ବହୁତ ଖୁସି ହେଇଥିଲା। ନା?
ହଁ।
ଦେଇକି ସକାଳୁ ସକାଳୁ କିସ ଖାଇଛୁ କହିଦେ ଆମର।
ଭୁଜା, କାକୁଡ଼ି, ଲଙ୍କା।
ଲଙ୍କା।
ଆଉ ଏଇରକମ ଖାଦ୍ୟ, ଆଉ କିସ ଖାଇବୁ କହୁଛୁ? କାକୁଡ଼ି ଦେଇକି ଆଜି ଭୁଜା ଖିଆ ହେଇଛି।
ଦେଇ ଏଠି ସକାଳୁ ସକାଳୁ ରାସ୍ତା କଡ଼ରେ ଯେ
କିସ ହେଲା?
ବସୁଛୁ କାହିଁକି?
ରାସ୍ତା କଡ଼ କେନ ବସିଛି? ଏଇ ହାବା ଟିକେ ଖାଇମି, ଗୀତ ଶୁଣିମି, କଥା ଶୁଣିମି, ମୋବାଇଲରେ ଟିକେ ଶୁଣିମି। ଆଉ ଏଇରକମ କଥା ଏଇ ଘରେ ରହିଲେ ଶୁଣିବ, ପଶୁ କଥା କହିବ ତ।
ଖାଲି ଗାଳି ଦଉଛି ନା?
ଖାଲି କହିବି।
ଖାଲି ମା କିସ କହିବ କୁହ ଆଜି? ମତେ ସବୁବେଳେ ତ ଗାଳି କରୁଛ ମୁଁ ଗୀତ ଗାଉଛି ବୋଲି, ମୋ ଜେଜେ ସପୋର୍ଟ କରୁଛି, କିନ୍ତୁ ତମେ କାହିଁ ଗାଳି କରୁଛ କୁହ? ବାହାରକୁ ଯାଉଛି ବୋଲି ନା?
ଆଉ
ବାହାରକୁ ଗଲେ ମୁଁ ଆଉ ତମ ନାଁ ରଖିବି ନା ଆଉ ରଖିବିନି କୁହ? ସମସ୍ତେ ସମସ୍ତେ କହିବେ।
ରଖିବୁ କି? ତୋର ରଖିବୁ କି ତୋର ଯିବୁ? ମୁଁ ସେ କଥା ଜାଣିଛି ନା କହ, ମୁଁ ତ ଛାଡ଼ି ଦେଇଛି, ତୋର ଯିବୁ।
ସମସ୍ତେ କହିବେ, ହାଇ ହାଇ ଦେଖ, ହାଇ କାଦୁଆ ତା ନାତୁଣୀ ଯାଉଛି, ଭାଇ ନୀର ବୁଢୀ ତା ନାତୁଣୀ ଯାଉଛି ଦେଖ। ସମସ୍ତେ କହିବେ ନା ମତେ କହିବେନି?
ନାତୁଣୀ କେନେ?
ଆଉ କାହାର?
ନୀର ମା ନାତୁଣୀ।
ସମସ୍ତେ କୁହନ୍ତି ନୀର, ଯିଏ ତାର ଯାହା କହିଲା ଆଉ।
ନା କହିଲା ନିଏ ନୀର ହେଲାକୁ ତ କକା।
ସେ ଏଇଠି ଗୋଟେ ସେ ବୁଢ଼ା ତୁ ମୁଁ କରିଦେ।
ଆଜ୍ଞା, ଏ କାକି କ'ଣ କରୁଛନ୍ତି? ରସନାନୀ କ'ଣ କରୁଛନ୍ତି? ଏପଟେ କାକି ଖାଇବାରେ ବ୍ୟସ୍ତ ଅଛନ୍ତି। କାକି, ପଖାଳ ଖାଇସାରିଲଣି? ଖାଇସାରିଲଣି? ଏପଟେ ଆମର ହିରୋଇନ ବସିଛନ୍ତି। ହାଇ, କେମିତି ଅଛ?
ଭଲରେ ଅଛି।
ଭଲରେ ଅଛ? ଦେଖନ୍ତୁ, ମୁଁ ଦେଖାଉଥିଲି ମୋ ପିଇସିଙ୍କୁ। ତ ଇଏ ତ ମୋର ପିଇସି ନୁହନ୍ତି, ଆମେ ଦି ଜଣ ପୁରା ଦୁଇ ସାଙ୍ଗ।
ସାଙ୍ଗ।
ପୁରା ଦୁଇ ସାଙ୍ଗ, ମାନେ ପାଚେରୀ ଏପଟ ସେପଟର ଘର ଆମର। ଆଖିରେ ଆଖିରେ ଟାରରେ କଥାବାର୍ତ୍ତା ହେଇଯାଉ ପୁରାପୁରି, ମାନେ ବହୁତ ମିକ୍ସିଂ। ଯଦି ସିଏ ଖାଉଥିବ କିଛି ଖଟା ମଟା କିଛି ଜିନିଷ, ମତେ ଠାର ମାରିଦବ, ଚାଲିଆ ଚାଲିଆ।
ସିଏ ଖାଇଲେ ମତେ ଠାର ମାରିଦିଏ। ଆମେ ଏମିତି ଦି ଜଣ ଦି ସାଙ୍ଗଙ୍କର ଚଳେ।
ଥରେ ମନେ ଅଛି ନା ଯେ ଶୋଇଥିଲୁ, ଆସିକି ଡାକିକି ପଳେଇଥିନି?
ମୁଁ ଜାଣି ନାହିଁ ଟୋଟାଲି କି ଯେ ମୋ ପାଖରେ କିଏ ବସିଛି ବୋଲିକି। ମତେ ଏତେ ପ୍ରବଳ ମାତ୍ରାରେ ନିଦ ଯେ ମୁଁ ତା କୁଡ଼ ଉପରେ ମୁଣ୍ଡଟା ରଖିଦେଇକି ମୁଁ ତ ଶୋଇଛି। ଆଉ ଉଠିଲା ବେଳକୁ ମୁଁ କହୁଛି କିଏ ଗୋଟେ ଆସିକି ମୋ ପାଖରେ ବସିଛି ଆଉ ମୁଁ ତା କୂଳ ଉପରେ ମୁଣ୍ଡ ରଖିକି ଶୋଇଛି।
ସେ ଭାବୁଛି କିଏ ଗୋଟେ ଆସିଥିଲା।
ତାପରେ ସମସ୍ତଙ୍କୁ କହିଲି, କିଏ ଆଉ ଆସିଲା ଦେଖି। ତାପରେ ଦେଖିଲା ବେଳକୁ ଏଇ ଆମର ଝିଆରୀ ଜଣକ ଆସିକି ମୋ ପାଖରେ ବସିଥିଲେ। ଆମେ ଝିଆରୀ ନୁହେଁ, ଦି ସାଙ୍ଗ।
ଆକ୍ଚୁଆଲି ପୁରା ଡରି ହେଇଥିଲା ହେଲା। ମୁଁ ତ ଆସିଥିଲି, ଆମେ ଖରାବେଳିଆ ଗୋଟେ ପାଚିଲା ଆମ୍ବ ଆଣିଥିଲି, ମୁଁ କହିଲି ଆମେ ଖାଇବା ଆଉ ସାଥି ହେଇକି।
ଖରାବେଳ ଟାଇମ୍ ହେଲେ ଆମେ ଦି ଜଣ ଆଉ ଭାଉଜ ମାନେ ଆଉ କାକି ମାନେ ସମସ୍ତେ ମିଶିଗଲେ ଦେଇକି ଖଟା ସମସ୍ତେ ଆମେ
ଖଟା ଖାଉ, ତା ସହିତ ଖଟି ବି ମଧ୍ୟ କରୁ।
ଖଟା ଖାଇଲେ, ମଜା ମଜା କଥା କହିଲେ, ଏମିତି କରିକି ଏମିତି କିଛି କରିକି ଆମେ ଏନ୍ଜୟ, ସବୁବେଳେ ଆମେ ଏନ୍ଜୟ କରେ।
ବହୁତ କିଛି enjoy ଚାଲିଥାଏ ଆମର ନା? କାକି, ମୋ ଉପରେ ରାଗି ହେଇଛ କି?
ନା, ରାଗି ନାହିଁ ମୁଁ।
କାଇଁ ଆଜି ଜମା ସ୍ନେହ କରୁନ, ଭଲ ପାଇବା ଦଉନ ଆଜି, କିସ କଥା?
ସ୍ନେହ ଦେବି, ଭଲ ପାଇବା ଦେବି କେତେ ସବୁ।
ଆମର କାକି ସେ ହଉଛନ୍ତି ମୋ ମା ପରିକା। ସବୁବେଳେ ଆମେ ଆମର ପୁରା ମିକ୍ସିଂ, ସବୁବେଳେ ଏଇଠି ଆସିଲେ ଆମେ ଖାଉ ପିଉ, ମସ୍ତି କରୁ, ଆମେ ସବୁ କିଛି କରୁ ଏଇଠି। ଆଉ କାକି ତ ଆମର ବହୁତ ଭଲ, ବହୁତ ଭଲ ପାଆନ୍ତି ଆମକୁ। ଆଉ କାକି କିସ କହିବ କୁହ?
ମୁଁ ଆଉ କିସ କହିବି? ତମେ ତ ସବୁ କହିଲ, ମୁଁ ଆଉ କିସ କହିବି?
ହଁ, କାମ କରିବ, ଭାତ ବସିବ ନା?
ଶାଗ, ସୁସୁଣ୍ଡି ଶାଗ।
ସୁସୁଣ୍ଡି ଶାଗ। ଆମର କାକି ଗଲେଣି ସୁସୁଣ୍ଡି ଶାଗ କରିଦେବେ। ତ ଗଦି ବସିଛି, କିଛି କାମ କରିବନି, ଖାଲି ଖାଇବ। କାକି ରାନ୍ଧିବେ, ଖାଲି ଖାଇବ। ନଣନ୍ଦ ହେଇକି କିଛି କାମ କରେନି। କାମ କରୁ କରୁନା, କିଛି କାମ କରେନି। ମୁଣ୍ଡ ଟୁଙ୍ଗାରୁଛି ଆହୁରି, କିଛି କାମ କରେନି।
ଆମେ କାମ କିଛି କରେନି, ଭାଉଜ ସବୁ କାମ କରନ୍ତି।
ଆକ୍ଚୁଆଲି ମୁଁ ତ ଏବେ ଲିଭର ପ୍ରୋବ୍ଲେମ ମୋର ହେଇଯାଇଛି। ଇଏ ତା ଜନ୍ମରୁ ତାର ରୋଗୀ, ଜନ୍ମରୁ ମାନେ ପେସେଣ୍ଟ ସିଏ। ତାର କି ସବୁ ତାର ଷ୍ଟିଚ୍ ପଡ଼େ ପେଟ ଭିତରେ।
ସାରିଦବ।
ନାଇଁ, ଆକ୍ଚୁଆଲି ହସିବା କଥା କ'ଣ ତାର?
ନା, ସିରିୟସଲି।
ସିରିୟସଲି ତାର ମାନେ ବ୍ଲଡ ବାନ୍ତି ହୁଏ। ମାନେ ମୁଁ ଏଠି ଆପଣଙ୍କୁ ଯେତିକ ଜଣଙ୍କୁ ଦେଖିଲି, ଆପଣମାନଙ୍କୁ, ଆମର ସମସ୍ତେ ପେସେଣ୍ଟ। ଆମ ଫ୍ୟାମିଲିଟା ଗୋଟା, ଆମ ବନ୍ଧୁ ଆସ ମାନେ ପ୍ରାୟତଃ ସବୁ ପେସେଣ୍ଟ। ଇଏ ତ ଆର ବର୍ଷକରେ କି 6 ମାସରେ ଥରେ ବ୍ଲଡ ବାନ୍ତି ହବ। ଆଉ ତାର ବେଣ୍ଡିଂ ପଡ଼େ ନା କଟକରେ। ଏଠି ଆମର ବାଲେଶ୍ୱରରେ ତାର ଟ୍ରିଟମେଣ୍ଟ ହୁଏନି, ସେ ଡାଇରେକ୍ଟ କଟକରେ ହୁଏ। କେତେ କଷ୍ଟ ପାଏ, କେତେ କଷ୍ଟ ପାଅଲ ଆଁ?
ବହୁତ। କଣ
ମୁଁ ତ ଯେତିକି ଏବେ କଷ୍ଟ ପାଇନିନି, ଆଉ ମୁଁ ଏବେ ଫିଲ୍ କରୁଛି ମାନେ ସମସ୍ତଙ୍କର କଷ୍ଟ ହୁଏ।
ଏଣ୍ଡୋସ୍କୋପିରେ ଯେତିକି କଷ୍ଟ, ଯିଏ ହେଇଥିବ ସିଏ ହିଁ ଜାଣିଥିବ କେତିକ କଷ୍ଟ। ବେଣ୍ଡିଂ ପଡ଼ିଲେ ଆହୁରି କଷ୍ଟ।
ଆହୁରି କଷ୍ଟ। ତା ମାନେ ଭାଗିକି ଦେଖନ୍ତୁ କେମିତି ହେଇଗଲାଣି ଛୁଆଟା। କ'ଣ ଆଉ କହିବି, ରୋଗ ତ ଖାଇଯାଉଛି ସମସ୍ତଙ୍କୁ।
ବର୍ବାଦ କରିଦଉଛି।
ବର୍ତ୍ତମାନ ଏପଟେ କାକି ଆଜି ଗ୍ୟାସରେ ନ ରାନ୍ଧିକି ଚୁଲିରେ ରାନ୍ଧୁଛନ୍ତି। ଦେଖନ୍ତୁ କାକି, ଖରା କାଟୁନି ରୋଷେଇ କରୁଛ? ଓହୋ, ଦେଖନ୍ତୁ କାକି ଆମର କେତେ ଚାଲାକ। ଦେଖନ୍ତୁ, ଏପଟେ ଶାଢ଼ୀ ଖାଞ୍ଚି ଦେଇଛନ୍ତି, ଏପଟେ ମସିନା ଟିକେ ପକେଇ ଦେଇଛନ୍ତି, ଛାଇ ଟିକେ ପଡ଼ିବ। କକା କିନ୍ତୁ ଆମର ଖରାରେ କାମ କରି କରି ପୁରା ଝାଳ ନାଳ ହେଇଗଲେଣି। କାକି, କିସ ରାନ୍ଧୁଛ କାକି?
ଆମର ସୁଜନା ନାଡ଼ି, ଜହ୍ନି, ଆଳୁ, ବାଇଗଣ ସବୁ ରକ ପକେଇକି ଟିକେ ସିଝା ତରକାରୀ କରିବି।
ଆଉ କିସ କିସ କରିବ?
ପୋଟଳ ଆଳୁ କଷା ହବ।
ଆଚ୍ଛା।
ଆଉ ସୁସୁଣ୍ଡି ଶାଗ ଖଡା।
ଆଚ୍ଛା, ସେ କାକି ବି ସୁସୁନି ଶାଗ ଖଟିବ, ତମେ ବି ଖଟିବ ନା? ତାହେଲେ ଆଜି ଏଇଠି ଖିଆ ଦିଆ ହେଇଯିବ।
ଆହୁରି ମାଛ ଅଛି, ବାଇଲ ମାଛ ଅଛି।
ଆଉ ତାହେଲେ ସେ ଟିକେ ଆମର କାକି ପ୍ରଥମେ କ୍ୟାମେରାକୁ ସାମ୍ନା କରୁଛନ୍ତି, ସେଥିପାଇଁ ସେ ଟିକେ ବହୁତ ସ୍ଲୋ କଥା ହେଉଛନ୍ତି। ସେ ଭାବୁଛନ୍ତି କ'ଣ ଗୋଟେ ହେଉଛି ବୋଧେ, ନା କି କାକି? ସେ ଭାବୁଛ ନା? ଆଉ ରିନା କେଠି ଯାଇଛି? ଏ ମିନା ଆଜି ପରା ଗୀତ କ୍ଲାସ୍ ଅଛି ତାର। ଆଚ୍ଛା, ଏଇଥିରେ କୁକୁଡ଼ା ଛୁଆ ଦେଇଛି କି? ଏଇଠି ବାହାରିଥିଲା ନା ଜାତିଆ? ସିଏ ତ ବୁଲୁଛନ୍ତି ସବୁଆଡ଼େ। ଅଁଳା କୁଳି ହେଇଛି ନା ଦେଖି ଗଛରେ? ସାଲମା ହେଇଛି। କାଇଁ କାଇଁ ସାଲମା? ହେଇ ତ ସାଲମା। ଆଉ ଖରା ବେଳିଆ ଖାଇବାରେ ତାହେଲେ ଜମିଯିବ ଆଉ ନା କି? ତାହେଲେ ଖାଇବାଟା ଜମିଯିବ ଠିକ ଖରା ବେଳିଆ ଟାଇମ୍। ହେଇ ପେଡ଼ା ପିଜୁଳି ଧରିଲାଣି ଦେଖନ୍ତୁ ଏଇ ଗଛରେ। ଆଉ ପରିଶ୍ରମ କରି କକା ନଗେଇଛନ୍ତି ଯେ ଟିକେ ଅଧେ ନା। ହଁ, ଛୋଟ ଗଛରେ ବଡ଼ ଆମ୍ବ।
ପରିଶ୍ରମ କରୁଛନ୍ତି ଆଉ।
ଆଉ
ପରିଶ୍ରମ ନ କଲେ କିଛି ହବ?
ତମେ ମାନେ କାକି ଇଏ ଖାଲି ଅନ୍ନ ଧ୍ୱଂସ କରୁଛି ନା ଖାଇକି?
କହିଲେ ବାହାଘର ଦେଇକୁ ଆସିଛି, ଭାଙ୍ଗି ଯାଉଛି ପରା, ହଉନି।
ଆକ୍ଚୁଆଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆ ପାଇଁ ଗୋଟେ ପ୍ରସ୍ତାବ ଜୁଟାନ୍ତୁ। ବହୁତ ଦୁଃଖରେ ଅଛି, ଭାଙ୍ଗି ପଡ଼ିଛନ୍ତି ସେ, ସେଇଥିପାଇଁ।
ବାହାଘର ପ୍ରସ୍ତାବ ଭାଙ୍ଗିଗଲାକୁ ସେ ତା ମନଟା ଖରାପ।
ମନଟା ଖରାପ ହେଉଛି ତେଣୁ।
କାନ୍ଦିକା ଏତିକି ମୁଁ ଶୁଖିଗଲି, ଭାବି ଭାବି ଖାଲି ଶୁଖିଗଲି।
ତ ଦୟା କରିକି ଯଦି ଆପଣମାନଙ୍କ ମାନେ ଏଇ ମୁହଁଟାକୁ ଦେଖିକି ଯଦି ଆପଣମାନଙ୍କର ସେମିତି କେହି ଥିବେ,
ହବା ପାଇଁ
ତାହେଲେ କମେଣ୍ଟ ଜଣେଇବେ।
କମେଣ୍ଟରେ ଜଣାଇବେ।
ବର୍ତ୍ତମାନ କାକି ରାନ୍ଧିବେ, ରାନ୍ଧା ରୁନ୍ଧି ସରିଲେ ଖିଆ ଗେଳା ଗିଳା ହବ, ଗିଳା ହବ।
ମୁଢ଼ି ଖିଆ ହବ ନା ପଖାଳ ଖିଆ ହବ?
ଖାଇବା ସେ ଖାଇବା ପଚାରୁଛି।
ପଖାଳ। ପଖାଳ। ପଖାଳ।
ପଖାଳ ତା ଟିକେ ପାଟି ନାଗେ ଟିକେ ଧରିବେନି କି ପଖାଳ।
Favorite?
ସେଇଥିନାଗି ପ୍ରସ୍ତାବ ପୁରା ଭାଙ୍ଗି ଯାଉଛି।
କେହି ବାହା ହଉନାହାନ୍ତି ଆଉ କଣ କରିବା ଆଉ, ମୁଣ୍ଡ ପିଟି ପିଟି
କେହି ବାହା ହଉନାହାନ୍ତି।
କାକି ଆମର ଅଦା କାଟୁଛନ୍ତି, ମତେ କଣ୍ଢେଇ ପରିକା ଦେଖାଯାଉଛି ଅଦା ଗୁଡାକ।
ଏଇଠି ମୁଁ
ଭଲ ଦେଖନ୍ତୁ।
ଦେଖନ୍ତୁ ଅଦା ଗୁଡାକ କେମିତି କାଟା ହେଇଛି, କଣ୍ଢେଇ।
ଗେଲ କରି ପକା।
କାକି, ଏଇଟା କେଉଁଠୁ ଆଣିଥିଲୁ? ବଢିଆ ହେଇଛି।
ସେଇଟା ନା, ଏଇଠି ଗାଁକୁ ଆସିଥିଲା ବିକ୍ରି।
ଯାତ୍ରାରୁ କି? ମସ୍ତ ହେଇଛି, ଭଲ ହେଇଛି ସବୁ। ଟିକେ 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 ତ।
ମୋ ଦେଖନ୍ତର ତାଙ୍କର ନେଇଛନ୍ତି ପରା, ଈର୍ଷା କରିକି ନେଲା।
ତାଙ୍କର ଖାଲି ଈର୍ଷା କରୁଛନ୍ତି।
ତାଙ୍କର ଖାଲି ମୋ ଉପରେ ଭାରି ଈର୍ଷା।
କାଣା ଲୋକ ଯେ ଏ କିସ କଣା ଲୋକ ଯେ।
ସେ ଦେଖିକି କିଣିପାରେନି, ଯେ ଦେଖିଲା ସେ ତାର କିଣିଲା। ଆଉ ଏଇଭଳି ମତେ ଗୋଟେ ଦିଅ। ମେନ୍ ହେଲା ମନଟା ଦୁଃଖ।
ଗୋଟେ ଲୋକ ଥାଆନ୍ତି ସେଇରକ ସହିପାରନ୍ତିନି କାହାର।
ବାହାଘରଟା କେରକ ହବ ସେଇ ଚିନ୍ତାରେ।
ସେଇଥିପାଇଁ ମୁଁ ତାକୁ ଆଜି କ୍ୟାମେରା ସାମ୍ନାକୁ ଆଣିଲି। ମୁଁ କହିଲି ଲୋକ ଦେଖିବେ, ଲୋକ ଦେଖିନେ ତା ମ୍ୟାରେଜ ପାଇଁ ପ୍ରସ୍ତାବ ଆସିବ, ପ୍ରସ୍ତାବ ଆସିନେ ତାକୁ ଏଠୁ ଶୀଘ୍ର ହଟାଯିବ।
ହାଇରେ, ସେ ଭାଉଜ ଦେଖ କେର କହି କହିକା ଯାଉଛନ୍ତି।
କିସ କହିକି ଗଲେ?
ସୁଇଟି କେର କଥା କହୁଛୁ ମତେ।
ସୁଇଟି ସୁଇଟି ଆସୁଛନ୍ତି।
ସୁଇଟି କେର କଥା କହୁଛନ୍ତି, ଗୋଟେ ଭାଉଜକୁ ନେଇକି ଚଳୁଛ, ଆମମାନଙ୍କୁ ଚାହୁଁନାହାନ୍ତି।
ସିଏ କହୁଛନ୍ତି ଯେ ଗୋଟେ ଭାଉଜକୁ ଭଲ ପାଉଛ, ଆଉ ଗୋଟେ ଭାଉଜକୁ ଭଲ ପାଉନ।
ସେ ସେଇଥିଲାଗି ଇଏ ଟିକେ ସେଇଆ କରୁଛୁ ତ, କମଜୋର କରିଦଉଛୁ କେଠି, ଜୋର କରିଦଉଛୁ କେଠି।
ଏଇ ଫୁଟଣ ପକେଇଛ ନା?
ନା, ଜିରା ପଡିଛି।
ପୋଟଳ ଏଠି ଦେଖନ୍ତୁ, ପୋଟଳ କାଟା ହେଇଛି। ପୋଟଳ କଷା ନା ଝୋଳ?
ନା, କଷା।
ରାନ୍ଧିଦିଅ, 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 ଖାଇବା।
ଜଲ୍ଦି ରାନ୍ଧା।
ବର୍ତ୍ତମାନ ଦେଖନ୍ତୁ, କାକି ଆମର ତରକାରୀ କାଢ଼ି ପକେଇଲେଣି କରେଇରୁ। ଖାଇଦେବା। ହଉ, ଆମର ତ ରାନ୍ଧା ରୁନ୍ଧି ସରିଗଲା। ଯଦି ଆପଣମାନେ ବି ଖାଇବେ ଆସନ୍ତୁ। ତ ରହୁଛୁ, ବାଇ ବାଇ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ଆମେ ବି ଭୋକ ଲାଗିଲାଣି, ଯାଇ ଟିକେ ଖାଇଦେବା। ଆଉ ରହୁଛୁ, ବାଇ ବାଇ। କାକି, ବାଇ କରିଦିଅ।
High.
Bye bye.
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 ତ ରହୁଛୁ, ବାଇ। ପୁଣି ମାନେ ଅପେକ୍ଷା କରିଥିବେ ପୁଣି ନେକ୍ସଟ ବ୍ଲଗ୍।